ମୋର କବିତାର ଶୀର୍ଷକ ଦୀପାବଳି ତୁମେ ଆସୁଥିବ, ଦୀପାବଳି ତୁମେ ଆସୁଥିବ, ଦୀପାବଳି ତୁମେ ଆସୁଥିବ। ଶାରଦୀୟ ପୂଜା ଚାଲିଗଲା ପରେ ଘନ ଅନ୍ଧକାର ଭିତରେ ଶୀତର ପ୍ରହେଳିକା ନେଇ ଲାଜକୁଳି ଲତା ଭଳି ଧୀରେ ଧୀରେ ଆଗମନ ତୁମରି, ସତେ ଯେପରି ତେଜିଆନ ଆଭା ସଦୃଶ। ଲକ୍ଷ ଲକ୍ଷ ଦୀପକୁ ବଳିଦାନ ଦେଇ ଆଲୋକ ପର୍ବର ହାଟ ବସାଅ, ଉଦ୍ଦୀପନାର ସମ୍ଭାର ନେଇ ମନପ୍ରାଣକୁ ପୁଲକିତ କର, ଖୁସିର ବହ୍ନିକୁ ପରସ୍ପର ମଧ୍ୟରେ ବାଣ୍ଟିବାର ଅସୁମାରୀ ସ୍ୱପ୍ନ। କିନ୍ତୁ କେତେ ସମୟ? ହଠାତ୍ ଘନ ଅନ୍ଧକାରର କୁହେଳିକାର ଗର୍ତ୍ତ ଭିତରେ ଲିଭିଯାଅ ବାଣର ପ୍ରଥମ ସ୍ପର୍ଶରେ, ସତେ ଯେପରି ଭେଣ୍ଡା ବୟସରେ ପ୍ରାଣର ଅର୍ପଣ। ହେଲେ ପୁନରଗ୍ନି ସଂଯୋଗରେ ହୁଏ ତୁମର ପ୍ରାଣର ପ୍ରତିଷ୍ଠା, ନିଶ୍ଚଳ ଅବୟବ ହୁଏ ସଚଳ ସଜଳ, ପୁଣି ଜଳି ଉଠେ ଦାଉ ଦାଉ ହୋଇ ଆପଣାର କର୍ତ୍ତବ୍ୟର ସମ୍ପାଦନା ଜିଇଁଥିବା ଯାଏ। ଯେତେ ଦିନ ନ ସରିଛି ଜୀବନ ସଳିତା, ନ ହୋଇଛି ଶବଟି ପାଉଁଶ, ସତରେ ତୁମର ବଳିଦାନ ଯାଏ ନାହିଁ ବ୍ୟର୍ଥ। ପୁଣି ମନେ ପଡ଼େ ବାରମ୍ବାର ସେହି ଆଲୋକର ପର୍ବକୁ, ପୁନଶ୍ଚ ଫେରିଆସ ଦୀପାବଳି। ଅଳ୍ପ ସମୟର ଗଳ୍ପକୁ ବାଣ୍ଟିବା, ହୃଦୟର ସହିତ ହୃଦୟକୁ ଆଲିଙ୍ଗନ କରି ଯେତେ ଦିନ ପ୍ରାଣ ଥିବ ମୋର। ତୁମେ ସିନା ବାରମ୍ବାର ପଦାର୍ପଣ କରିବ ବର୍ଷ ପରେ ବର୍ଷ, ହେଲେ ମୋର ଜୀବନର ଦୀପାଳି ଲିଭିଗଲା ପରେ ନା ମୁଁ ଫେରିପାରିବି, ନା ତୁମକୁ ଆଲିଙ୍ଗନ କରିପାରିବି। ଖାଲି ବଡ଼ ବଡ଼ୁଆ ହୋ କହି ଡାକିଦେଲେ ଖାଲି ଅପଲକ ନୟନରେ ଚାହିଁଥିବି, ଖାଲି ଚାହିଁଥିବି, ଖାଲି ଚାହିଁଥିବି। ଧନ୍ୟବାଦ।